ମୋ ନାଁ ପ୍ରଭାତୀ ସେଠୀ। ଆମ ଘର ଗ୍ରାମ ହେଉଛି ଗଜିପୁର, ବଗାନପୁର ପଞ୍ଚାୟତର। ଆଉ ମହାସଂଘରେ ଆମର ଜାନୁଆରୀ ମାସଠାରୁ ପେମେଣ୍ଟ ହେଉନି। ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ନୂଆ ଚୟନ ହେଇଛନ୍ତି। ଆମ ସେକ୍ରେଟାରୀ ଯେଉଁ ପୁରୁଣା ଥିଲେ, ସେ CRP ହେଇଗଲେ। ତାପରେ ଆମର ପୁରୁଣା ସେକ୍ରେଟାରୀ ଚୟନ ହେଲେ। ବିଏଲ୍ପିରୁ ଆଇଲେ OLM 2 ଜଣ, ଭୋଟିଂ ହେଲା, ସେକ୍ରେଟାରୀ ଚୟନ ହେଲା। ତାପରେ ଏଇ ଆମ ପ୍ରେସିଡେଣ୍ଟ ଯିଏ ମାନୁନାହାନ୍ତି। ଆଉ ଆମ ପଞ୍ଚାୟତରୁ 5-7 ଜଣ ଯାଇକି ବ୍ଲକରେ ଧମକ ଦେଇ ଆସିଛନ୍ତି ଯେ ତାଙ୍କର କିଛି ହେଇପାରିବନି, ଯେଉଁଠି ଅଛି ସେଇଠି। ଆମର ଜାନୁଆରୀ ମାସ ଠାରୁ ଏବେ ପର୍ଯ୍ୟନ୍ତ ବି ଦରମା ମିଳୁନି। ତାପରେ ଏ ଆଗ ଯେଉଁ 23 ଜାନୁଆରୀରୁ 24 ଜାନୁଆରୀ, ପୁରା ବର୍ଷେ ହେଇଗଲାଣି, ଦରମା ହେଉନି। ଆମେ ବିଡ଼ିଓଙ୍କ ପାଖରେ ବି ଦ୍ୱାରସ୍ଥ ହେଲୁଣୁ ଦୁଇଥର। ବିଡ଼ିଓ ବି ଶୁଣୁନାହାନ୍ତି, ବିଡ଼ିଓ ବି ଚେୟାରମ୍ୟାନ୍ ବି ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ଜିଲ୍ଲା ପରିଷଦଙ୍କୁ ବି ଆମେ ଜଣେଇଛୁ।
ଆପଣ ଯୋଉଟା କହୁଛନ୍ତି, ଆପଣ ପଞ୍ଚାୟତରେ ଯୋଉ 5-6 ଜଣ ଯାଇକିରି ମାନେ ଆପଣଙ୍କ ଦରମାକୁ ବନ୍ଦ କରୁଛି, ସେ 5 ଜଣ 6 ଜଣ ବୋଲି କିଏ ବୋଲି ଆପଣ ଭାବୁଛନ୍ତି? ନିର୍ବାଚିତ ଲୋକ ପ୍ରତିନିଧି ନା?
ଲୋକ ପ୍ରତିନିଧି ସେମାନେ, ଆମରି ପଞ୍ଚାୟତ ଲୋକ। ଆମେ ଯେତେବେଳେ ଆମକୁ ଡାକିଲେ ବ୍ଲକରେ, କହିଲେ ତମେ ଆଧାର କାର୍ଡ଼ ନେଇକି ଆସ, ତମ ସିଗ୍ନେଚର ଚେଞ୍ଜ ହେବ। ଆମେ 2ଟା ବେଳେ ଯାଇକିରି ପହଞ୍ଚିଲା ବେଳକୁ ଆମକୁ କହୁଛନ୍ତି ତମ ପଞ୍ଚାୟତରୁ 5 ଜଣ ପୁରୁଷ ଲୋକ ଆସିଥିଲେ ଆଉ ସେମାନେ ବନ୍ଦ କରି ଗଲେ ଯେ ଆଉ ସେ ହେଇପାରିବନି ତମର। ଆମେ ମୁଁ ବିଡ଼ିଓ ଆମେ ସେଦିନ 7ଟା ବେଳେ ଯାଇକି ବି ଅପେକ୍ଷା କରୁ, ଆଉ ବିଡ଼ିଓ ବି ଆସିଲେନି କି ଆମେ ବିଡ଼ିଓଙ୍କ ଭେଟ ପାଇଲୁନି। ଆମେ 7ଟା ରାତିରେ ଆଇଲୁ 2 ଜଣ ଚାଲି ଚାଲି।
ଚନ୍ଦ୍ର ମଲ୍ଲିକ।
ଯେଉଁ ଆପଣଙ୍କ ପଞ୍ଚାୟତ ସଚେତନତା ଶିବିର ହେଉଥିଲା, କିଭଳି କ'ଣ ହେଲା?
ସଚେତନତା ଶିବିର ହେଇଥିଲା, ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ସୁରୁଖୁରୁରେ ହେଇଛି, ଉଚିତ ଢଙ୍ଗରେ ହେଇଛି।
ଦେଖାଗଲା ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଗଲା, ଯାହାକି ଆପଣ ନିମନ୍ତ୍ରିତ କରିଥିଲେ ବ୍ଲକ ପ୍ରଶାସନକୁ।
ପ୍ରଶାସନିକ ଅଧିକାରୀ ନାହାନ୍ତି।
ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ସହଯୋଗ କଲେନି, କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ କି 10 ନମ୍ବର ଜୋନ୍ର ଯେଉଁ ପଞ୍ଚାୟତରେ, ଏ ପଞ୍ଚାୟତରେ ଜିଲ୍ଲା ପରିଷଦଙ୍କ ଘର, ସେ ମଧ୍ୟ ଆସିଲେ ନାହିଁ। ଏ ନେଇକରି କ'ଣ କହିବେ?
ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। 3 ଦିନ 4 ଦିନ ପୂର୍ବରୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଗତକାଲି ମଧ୍ୟ ଯାଇ ନିମନ୍ତ୍ରଣ କରିକି ଆସିଥିଲୁ, କିନ୍ତୁ ଆସିଲେନି। ନା ବିଡ଼ିଓ, ନା GPO, ନା ଚେୟାରମ୍ୟାନ୍, କୌଣସି ପ୍ରଶାସନିକ ଅଧିକାରୀମାନେ ଆମକୁ କୋଅପରେଟ୍ କରିଲେ ନାହିଁ।
ସରକାରଙ୍କ ତରଫରୁ ଯେଉଁ ଲିଫଲେଟ୍ ଦିଆହେଉଛି ମାଆମାନଙ୍କୁ ସଚେତନ କରିବା ପାଇଁ, ଦେଖାଗଲା ମଧ୍ୟ ଅନେକ ପଞ୍ଚାୟତରେ ଯେଉଁଠି ଗଦା ଗଦା ରହୁଛି, ଲିଫଲେଟ୍ ବଞ୍ଚୁଛି। ଆପଣ ପଞ୍ଚାୟତରେ ଲିଫଲେଟ୍ ଯୋଗାଇ ଦିଆଯାଇଛି ନା ନାହିଁ, ଏ ନେଇକରି କ'ଣ କହିବେ?
ନାଇଁ, ସେ ତା ଉପରେ କୌଣସି ପୁସ୍ତିକା ଦେଇନାହାନ୍ତି କି କୌଣସି ସଚେତନର ଯେଉଁ ସରକାରଙ୍କ ତରଫରୁ ଯେଉଁ ବଣ୍ଟନ କାର୍ଯ୍ୟ।
ସୂଚନା ଅଧିକାର କର୍ମୀ, ଓଡ଼ିଶା ସୂଚନା ଅଧିକାର ଅଧିକାରୀ।
ଆଜି ଆପଣ ଆସିଥିଲେ ନବୀନ ଓଡିଶା ଆମ ଓଡିଶା କାର୍ଯ୍ୟକ୍ରମକୁ, ମାନେ କ'ଣ ପାଇଁ ଆସିଥିଲେ ଆଉ କାହିଁକି ଆସିଥିଲେ?
ମୁଁ ଭୁବନେଶ୍ୱରରେ ରହୁଛି। ଆମେ ଖଟିଲେ ଖାଇବୁ, କିନ୍ତୁ ମୁଁ ଯେତେବେଳେ ଶୁଣିଲି ପଞ୍ଚାୟତ ସ୍ତରରେ ସଚେତନ ଶିବିର ଅନୁଷ୍ଠିତ ହେଉଛି, ସରକାରଙ୍କ ଏକ କାର୍ଯ୍ୟକ୍ରମ, ସେଠି ନିହାତି ପ୍ରଶାସନିକ ଅଧିକାରୀମାନେ ଆସିଥିବେ। ମୁଁ ଭୁବନେଶ୍ୱରରୁ 500 ଟଙ୍କା ଖର୍ଚ୍ଚ କରିକି ଏଠିକି ଆସିଲି, କିନ୍ତୁ ଦେଖେ ତ BDO ନାହାନ୍ତି, ନା ଆମର ତହସିଲଦାର ବି ନାହାନ୍ତି, ଚେୟାରମ୍ୟାନ୍ ବି ନାହାନ୍ତି, ଜିଲ୍ଲା ପରିଷଦ ବି ଏଠି ନାହାନ୍ତି। ନିଜ ଗାଁ ଜିଲ୍ଲା ପରିଷଦଙ୍କର, ସେ ଜିଲ୍ଲା ପରିଷଦ ଏଠି ବି ନାହାନ୍ତି।
ଆପଣ କ'ଣ ଅଭିଯୋଗ କରିବା ପାଇଁ ଆସିଥିଲେ?
ମୁଁ ଅଭିଯୋଗ କରିବାକୁ ଆସିଥିଲି, ମୋ ପଞ୍ଚାୟତର କମ୍ୟୁନିଟି ସେଣ୍ଟର କୁଆଡ଼େ ଗଲା, ଯେଉଁଟାକି 2016-17ରୁ।